ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ।
ଓମ୍ ଶ୍ରୀ ସାଇ। ଜ୍ଞାନମିଶ୍ର ଭକ୍ତିଭାବ ଭରା ଆମର ଅମୃତମୟ କାର୍ଯ୍ୟକ୍ରମ ସାଇ ମାଙ୍ଗଲ୍ୟର ଶ୍ରଦ୍ଧାର ପରିସରକୁ ଆପଣମାନଙ୍କୁ ପାଛୋଟି ନେଉଛୁ।
ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ।
ଗୁରୁବାରର ଶିରିଡ଼ି କାହିଁ କେତେ ଦୂରରୁ ଲୋକମାନେ ଆସିଥାନ୍ତି। ପିମ୍ପୁଡ଼ି ଧାଡ଼ି ଲମ୍ବିଲା ପରେ ସମସ୍ତେ ସେଠି ପହଞ୍ଚି ଯାଆନ୍ତି। ରାତି ଅଧରୁ ଅନେଇଥାନ୍ତି କେତେବେଳେ କାକଡ଼ ଆରତୀର ସମୟ ଆସିବ। ଧାଡ଼ି ଲମ୍ବିଥାଏ, ଧୀରେ ଧୀରେ ଧାଡ଼ି ଆଗଉଥାଏ। କାକଡ଼ ଆରତୀ ସମୟ ହେଲେ କେତେ ଆନନ୍ଦରେ, କେତେ ବିଭୋର ଭାବରେ, କେତେ ତଲ୍ଲୀନ ହେଇ ଭକ୍ତମାନେ ସେ ଆରତୀ ଦେଖନ୍ତି। ସେ ଆରତୀର କଥା ମଧୁର କଥା, ମନ ଭିତରେ କିଛି ମଧୁର ଭାବ ଜାଗରିତ କରିବାର କଥା ଆରତୀ ଦର୍ଶନ।
ଏଇ ଯେଉଁ ଆରତୀ ବାବାଙ୍କର ଉଠା ପାଣ୍ଡୁରଙ୍ଗା, ଏହାକୁ ରଚନା କରିଛନ୍ତି ଜଣେ ସନ୍ଥ କବି ଜନାବାଇ। ମହାରାଷ୍ଟ୍ର ଜଣେ ସେ ସନ୍ଥ କବି, କିନ୍ତୁ ସେ ଜଣେ ଭୃତ୍ୟ ଭାବରେ କାମ କରୁଥିଲେ ମହାରାଷ୍ଟ୍ର ଜଣେ ମହାନ ସନ୍ଥଙ୍କ ନିକଟରେ, ନାମଦେବ। ମହାରାଷ୍ଟ୍ର ସେ ଯେଉଁ ପ୍ରସିଦ୍ଧ ସନ୍ଥ ନାମଦେବ, ନାମଦେବଙ୍କ ପାଖରେ ସେ ଜଣେ ଭୃତ୍ୟ ଭାବରେ କାମ କରିବାକୁ ଆସିଲେ ଜନାବାଇ। କିନ୍ତୁ ସେ ଏତେ ସୁନ୍ଦର ଅଭଙ୍ଗ ମାନେ ଜଣା ସବୁ ରଚନା କଲେ, ଯାହା ଅତ୍ୟନ୍ତ ଲୋକପ୍ରିୟ ହେଇଛି। ଭକ୍ତିଭାବ ସହକାରେ ସେସବୁ ରଚନା। ଆଉ ଏଇ ରଚନାକୁ ଦେଖନ୍ତୁ, ସେ କ'ଣ ପ୍ରାର୍ଥନା କଲେ ଆଉ ଆମେ କ'ଣ ପ୍ରାର୍ଥନା କରୁଛେ ସାଇନାଥଙ୍କୁ। ଉଠା ପାଣ୍ଡୁରଙ୍ଗା ପ୍ରଭାତ ସମୟୋପାତଲା, ବୈଷ୍ଣବାଞ୍ଚ ମେଳା ଗରୁଡ଼ ପାରିଦାଟଲା। ଅର୍ଥାତ୍ ହେ ପାଣ୍ଡୁରଙ୍ଗା, ପାଣ୍ଡୁରଙ୍ଗା ହେଉଛନ୍ତି ଭଗବାନ ବିଷ୍ଣୁଙ୍କର ଅବତାର, ବିଠଲ ପାଣ୍ଡୁରଙ୍ଗ ନାମରେ ଯିଏକି ପରିଚିତ। ପଣ୍ଡରପୁରରେ ଯିଏ ଅଛନ୍ତି, ଗୋଟେ ଇଟା ଉପରେ ଦଣ୍ଡାୟମାନ ହେଇଛନ୍ତି ସେ। ତାଙ୍କର କାହାଣୀ ଆପଣ ସମସ୍ତେ ଜାଣିଛନ୍ତି। ସେ ଯେଉଁ ପ୍ରକାର ଲୀଳା କଲେ, ଭକ୍ତଙ୍କ ଇଚ୍ଛାରେ କିପରି ସେ ଇଟା ଉପରେ ଛିଡ଼ା ହେଇ ରହିଲେ, ଭକ୍ତଟି ପିତାମାତାଙ୍କର ସେବାକୁ ପ୍ରାଧାନ୍ୟ ଦେଲେ ଏବଂ ଭଗବାନ ଯେତେବେଳେ ତାଙ୍କ ଦ୍ୱାର ମୁହଁକୁ ଯାଇଛନ୍ତି, ତାଙ୍କୁ କହିଲେ ଆପଣ ଛିଡ଼ା ହେଇଥାନ୍ତୁ, ମୁଁ ଆଗ ବାପା ମାଆଙ୍କର ସେବା କରୁଛି। ଏଇଥିପାଇଁ ବାପା ମାଆଙ୍କୁ ପ୍ରଥମ ଦେବତା ମନେ କରାଯାଏ। ତ ସେଇ ପାଣ୍ଡୁରଙ୍ଗାଙ୍କୁ ସେ ପ୍ରାର୍ଥନା ଏମିତି କରୁଛନ୍ତି, ଯାହା ବାବାଙ୍କୁ ସେହି ରୂପରେ, ପାଣ୍ଡୁରଙ୍ଗାଙ୍କ ରୂପରେ, ବିଠଲଙ୍କ ରୂପରେ, ବିଷ୍ଣୁଙ୍କ ରୂପରେ ଏଠି ବନ୍ଦନା କରାଯାଉଛି ସକାଳୁ। ହେ ପାଣ୍ଡୁରଙ୍ଗା, ଉଠନ୍ତୁ, ପ୍ରଭାତ ହୋଇଗଲାଣି, ସକାଳ ହେଇଗଲାଣି, ଆପଣ ଉଠନ୍ତୁ। ଉଠା ପାଣ୍ଡୁରଙ୍ଗା ପ୍ରଭାତ ସମୟ ପାତଲା, ମାନେ ହେ ପାଣ୍ଡୁରଙ୍ଗା ଆପଣ ଉଠିଯାଆନ୍ତୁ, ପ୍ରଭାତ ହେଇଗଲାଣି, ସକାଳ ହେଇଗଲାଣି। ବୈଷ୍ଣବାଞ୍ଚା ମେଳା ଗରୁଡ଼ ପରିଦାଟଲା, ଅର୍ଥାତ୍ ଗରୁଡ଼ ସ୍ତମ୍ଭରେ ଭକ୍ତଗଣ, ଅସଂଖ୍ୟ ବୈଷ୍ଣବ ଭକ୍ତଗଣ ସମବେତ ହୋଇଛନ୍ତି। ଗରୁଡ଼ ସ୍ତମ୍ଭରେ, ଦେଉଳର ଯେଉଁ ସମ୍ମୁଖରେ ଗରୁଡ଼ ସ୍ତମ୍ଭ ଅଛି, ସେ ଗରୁଡ଼ ସ୍ତମ୍ଭରେ ବୈଷ୍ଣବ ଭକ୍ତମାନେ ଅଗଣିତ ସେମାନଙ୍କର ସଂଖ୍ୟା, ସେମାନେ ସମବେତ ହେଲେଣି। ତେଣୁ ହେ ପ୍ରଭୁ, ହେ ପାଣ୍ଡୁରଙ୍ଗା, ଆପଣ ଉଠିଯାଆନ୍ତୁ। ଗରୁଡ଼ ପାରା ଶୁନି ମହାଦ୍ୱାର ପର୍ଯ୍ୟନ୍ତ ସୁରବରାଞ୍ଚେ ମାନ୍ଦି ଉଭି ଯୋଡ଼ୁନିଆ ହାତ, ମାନେ ଗରୁଡ଼ ସ୍ତମ୍ଭରୁ ମୁଖ୍ୟ ଦ୍ୱାର ପର୍ଯ୍ୟନ୍ତ ଦେବତାଗଣ ଦୁଇ ହାତ ଯୋଡ଼ି ଆପଣଙ୍କର ଦର୍ଶନ ନିମନ୍ତେ ଉପସ୍ଥିତ ହୋଇଛନ୍ତି। ହେ ପ୍ରଭୁ, ହେ ପଣ୍ଡରୀନାଥ, ହେ ସାଇନାଥ, ଗରୁଡ଼ ସ୍ତମ୍ଭରୁ ମୁଖ୍ୟ ଦ୍ୱାର ପର୍ଯ୍ୟନ୍ତ ଦେବତାଗଣ ଦୁଇ ହାତ ଯୋଡ଼ି ଆପଣଙ୍କର ଦର୍ଶନ ନିମନ୍ତେ ଉପସ୍ଥିତ ହୋଇଛନ୍ତି। ଶୁକ ସନକାଦିକ ନାରଦ ତୁମ୍ବର ଭକ୍ତ୍ୟାଞ୍ଚା କୋଟି ତ୍ରିଶୂଳ ଡମରୁ ଘେଉନି ଉଭା ଗିରିଜେ ଚାପତି। ସେମାନଙ୍କ ମଧ୍ୟରେ ଏଇ ଯେଉଁ ଦେବତାଗଣ ଆପଣଙ୍କ ଦର୍ଶନ ପାଇଁ ଉପସ୍ଥିତ ହେଇଛନ୍ତି, ତା ମଧ୍ୟରେ ଶୁକ ସନକ, ଶୁକ ଆଉ ସନକ ହେଉଛନ୍ତି ବୈଦିକ ଯୁଗର ଶ୍ରେଷ୍ଠ ମୁନି। ନାରଦ, ତୁମ୍ବର, ତୁମ୍ବର ହେଉଛନ୍ତି ପୌରାଣିକ ଯୁଗର ଜଣେ ଶ୍ରେଷ୍ଠ ଭକ୍ତ ଆଦି ମହାନ ଭକ୍ତଗଣ ଅଛନ୍ତି। ହେ ପ୍ରଭୁ, ଆପଣଙ୍କ ଦର୍ଶନ ନିମନ୍ତେ ଦେବତାଙ୍କ ବ୍ୟତୀତ ଶୁକ, ସନକ, ନାରଦ ଏବଂ ତୁମ୍ବର ଆଦି ମହାନ ଭକ୍ତଗଣ ମଧ୍ୟ ଉପସ୍ଥିତ ଅଛନ୍ତି। ସ୍ୱୟଂ ଗିରିଜାପତି ଶଙ୍କର ମଧ୍ୟ ତ୍ରିଶୂଳ ଡମ୍ବରୁ ଧରି ଉପସ୍ଥିତ ହୋଇଛନ୍ତି। ସେ କହୁଛନ୍ତି, ଶୁକ ସନକାଦିକ ନାରଦ ତୁମ୍ବର ଭକ୍ତ୍ୟାଞ୍ଚା କୋଟି ତ୍ରିଶୂଳ ଡମ୍ବରୁ ଘେଉନି ଉଭା ଗିରିଜେ ଚାପତି। ଅର୍ଥାତ୍ ଦେବତାଗଣଙ୍କ ସମେତ ଶୁକ, ସନକ, ନାରଦ ଏବଂ ତୁମ୍ବର ଆଦି ମହାନ ଭକ୍ତଗଣ ତ ଉପସ୍ଥିତ ଅଛନ୍ତି। ସ୍ୱୟଂ ଗିରିଜାପତି ଶଙ୍କର ସଦାଶିବ ଭଗବାନ ମଧ୍ୟ ତ୍ରିଶୂଳ ଡମ୍ବରୁ ଧରି ଆପଣଙ୍କର ଦର୍ଶନ ନିମନ୍ତେ ଉପସ୍ଥିତ ହୋଇଛନ୍ତି। କି ସୁନ୍ଦର ଭାବ। ତାପରେ କଳି ଯୁଗେ ଚା ଭକ୍ତ ନାମ ଉଭା କୀର୍ତ୍ତନେ ପାଠେ ମାଗେ ଉଭି ଡୋଳା ଲାବୁଲିଆ ଜନେ। କଳି ଯୁଗର ଶ୍ରେଷ୍ଠ ଭକ୍ତ ନାମଦେବ ଆପଣଙ୍କର ମହିମା ଗାନ କରିଚାଲିଛନ୍ତି। ସେ କହୁଛନ୍ତି, ତାର ଅର୍ଥ କଳି ଯୁଗେ ଚା ଭକ୍ତା ନାମା ଉଭା କୀର୍ତ୍ତନୀ, ମାନେ କଳିଯୁଗର ଶ୍ରେଷ୍ଠ ଭକ୍ତ ନାମଦେବ ଆପଣଙ୍କର ମହିମା ଗାନ କରିଚାଲିଛନ୍ତି। ଆଉ ତାଙ୍କ ପାଠି ମାଗେ ଉଭି ଡୋଳା ଲାବୁନିଆ ଜନି, ମାନେ ତାର ଅର୍ଥ ହେଉଛି ତାଙ୍କ ପଛରେ ଜନି, ଜନି ମାନେ ଯିଏକି ଏହାର ରଚନାକାର, ଯିଏକି ବିଠଲଙ୍କର ଭକ୍ତ ତଥା ନାମଦେଶଙ୍କର ଦାସୀ ସନ୍ଥ ଜନାବାଇ ଯେମିତି କୁହାଗଲା, ସେ ଭାବବିହ୍ୱଳ ହୋଇ ଆପଣଙ୍କର ଗୁଣଗାନ କରୁଛନ୍ତି। ହେ ପ୍ରଭୁ, ହେ ପଣ୍ଡରୀନାଥ, କଳିଯୁଗର ଶ୍ରେଷ୍ଠ ଭକ୍ତମାନଙ୍କ ମଧ୍ୟରେ ନାମଦେବ ମହାନ ସନ୍ଥ, ସିଏ ଆପଣଙ୍କର ମହିମା ଗାନ କରୁଛନ୍ତି, ଆପଣ ଗୁଣ କୀର୍ତ୍ତନ କରୁଛନ୍ତି। ଆଉ ତାଙ୍କ ପଛରେ ଜନିବାଇ ଯିଏକି ଆପଣଙ୍କର ପରମ ଭକ୍ତ, ସେ ମଧ୍ୟ ଭାବବିହ୍ୱଳ ହୋଇ ଆପଣଙ୍କର ଗୁଣଗାନ କରୁଛନ୍ତି। ଏହିପରି ଭାବରେ ପାଣ୍ଡୁରଙ୍ଗାଙ୍କୁ ବା ସାଇନାଥଙ୍କୁ ପ୍ରାର୍ଥନା କରାଯାଉଛି ଯେ ସକାଳ ହେଇଗଲାଣି, ଆପଣ ଉଠି ପଡ଼ନ୍ତୁ। ଅସଂଖ୍ୟ ଭକ୍ତମାନେ ଗରୁଡ଼ସ୍ତମ୍ଭ ନିକଟରେ ଛିଡ଼ା ହେଇଛନ୍ତି, ଆପଣଙ୍କର ଉଠିବାକୁ ସେମାନେ ଅପେକ୍ଷା କରିଛନ୍ତି, କାରଣ ଆପଣ ସେମାନଙ୍କୁ ଦର୍ଶନ ଦେବେ। ଆଉ ଗରୁଡ଼ ସ୍ତମ୍ଭରୁ ଆପଣଙ୍କର ମୁଖ୍ୟ ଦ୍ୱାର ପର୍ଯ୍ୟନ୍ତ ଦେବତାଗଣ ଉପସ୍ଥିତ ବି ହେଇଗଲେଣି ଆପଣଙ୍କର ଦର୍ଶନ ନିମିତ୍ତ। ଆଉ ତା ଭିତରେ ମହାନ ଭକ୍ତଗଣ ବି ଅଛନ୍ତି, ଶୁକସନକ ଅଛନ୍ତି, ନାରଦ ଅଛନ୍ତି, ଆଉ ଗିରିଜାପତି ଶଙ୍କର ସଦାଶିବ ମଧ୍ୟ ଅଛନ୍ତି। ଏବଂ ନାମଦେବ ଆପଣଙ୍କର ମହିମା ଗାନ କରୁଛନ୍ତି ଏବଂ ମୁଁ ଜନାବାଇ ମଧ୍ୟ ଭାବବିହ୍ୱଳ ହୋଇ ଆପଣଙ୍କର ଗୁଣ କୀର୍ତ୍ତନ କରୁଛି। ଏଇଟା ହେଉଛି ଉଠା ପାଣ୍ଡୁରଙ୍ଗା ଆରତୀର ଭାବାର୍ଥ। ସେ ଆରତୀ ଆପଣମାନେ ଦର୍ଶନ କଲେ ଆଉ ମନ ଭିତରେ ଏଇ ଭାବକୁ ବି ରଖିବା, ଜନାବାଇ କ'ଣ ରଚନା କରିଛନ୍ତି, ଆମେ ମଧ୍ୟ ବାବାଙ୍କୁ ସେଇ ଭାବରେ ପ୍ରାର୍ଥନା କରୁଥିବା ସବୁବେଳ ପାଇଁ। ଓମ୍ ଶ୍ରୀ ସାଇନାଥାୟ ନମଃ।
ମହାପୁରୁଷମାନେ କେତେ ଭାବରେ ପ୍ରଭୁଙ୍କୁ ନିବେଦନ କରିଛନ୍ତି। ପ୍ରଭୁଙ୍କର ଦାସ ହେବା ପାଇଁ, ଦାସାନୁଦାସ ହେବା ପାଇଁ ନିଜେ କେବେ କେବେ ପ୍ରୟାସ କରିଛନ୍ତି। ଏମିତି ମନକୁ ଭଲ ଲାଗିଥିବା କଥା ପଦେ, ପ୍ରଭୁ କେମିତି ରଖିବ ମୋତେ, ସେଇ ମାଗୁଣି ନେଇ ମହାପୁରୁଷ କହିଛନ୍ତି, ଅଚ୍ୟୁତ ମହାପୁରୁଷ, ଚକ୍ଷୁକୁ ଯେସନେ ପିଛଡ଼ା ଆବୋରେ ଭକ୍ତକୁ ତେହ୍ନେ ଗୋସାଇଁ। ଆଖିକୁ ପିଛଡ଼ା ଯେମିତି ଆବୋରିଥାଏ, କୌଣସି ଅସୁବିଧା ଆସିଲେ, ଟେକାଟିଏ ଆସିଲେ କି ପୋକଟିଏ ଆସିଲେ ଯେମିତି ଆପେ ଆପେ ପଲକ ବନ୍ଦ ହେଇ ଆଖିକୁ ରକ୍ଷା କରେ, ସେମିତି ପ୍ରଭୁ ମୋତେ ସୁରକ୍ଷିତ କରି ରଖିଥିବ। ଏମିତି ତ ସବୁଦିନେ ସୂର୍ଯ୍ୟ ହୁଏ, ଅସ୍ତ ହୁଏ, ତେବେ କିଛି କିଛି ଦିନର ସୂର୍ଯ୍ୟୋଦୟ ଯେମିତି ଆମ ପାଇଁ ନୂତନ ବାର୍ତ୍ତା ନେଇକିରି ଆସେ। ଯେଉଁଦିନ ଗୁରୁବାର ହୁଏ ସେଦିନର ସୂର୍ଯ୍ୟୋଦୟ କ'ଣ ତା ପୂର୍ବ ଦିନର ସୂର୍ଯ୍ୟୋଦୟଠୁ କିଛି ଅଲଗା ନା ନିଆରା? ଆମ ମନ ନେଇ ସବୁ ସୃଷ୍ଟି। ଯେମିତି ଆମ ମନ ସେମିତି ଆମର ଧ୍ୟାନ, ସେମିତି ଆମର ପ୍ରାପ୍ତି। ଶ୍ରୀଗୁରୁ ଭାଗବତ।
ଓମ୍ ସାଇ ନମୋ ନମଃ, ଶ୍ରୀ ସାଇ ନମୋ ନମଃ, ଜୟ ଜୟ ସାଇ ନମୋ ନମଃ, ସଦ୍ଗୁରୁ ସାଇ ନମୋ ନମଃ।
ସେବେଳେ ଥିଲା ନରବଳି, ସାଥିରେ ପୁଣି ପଶୁ ବଳି। ଧର୍ମର ଦ୍ୱାହି ଦେଉଥିଲେ, ନିର୍ମମ ହତ୍ୟା କରୁଥିଲେ। ଧର୍ମ ନାମେ ପରକୁ ମାରି, ନିରଙ୍କୁଶ ଏ ବ୍ୟଭିଚାରୀ, ନିରୀହକୁ ଦେଇ ମରଣ ବୋଲାଉଥିଲେ ଯେ ମହାନ। ଛୁଆଁ ଛୁଇଁ ପ୍ରଥା ସେପରି ରଖିଥିଲେ ସର୍ବେ ଆବୋରି। ଏବେ ବି।
ଏମିତି ତ ଇଚ୍ଛା ହେଉଥାଏ କେବେ କେବେ ଫୁଲ ତୋଳିବା ପାଇଁ, ଫୁଲରେ ମାଳ ତିଆରିବା ପାଇଁ, ମାଳ ତାଙ୍କୁ ପିନ୍ଧେଇ ଦେବା ପାଇଁ। ଆଉ କେବେ କେବେ ତାଙ୍କ ବେକରେ ଯଦି ଭଲ ମାଳଟିଏ ପଡ଼ିଥିବ, ସେଇ ମାଳ ଆମକୁ ମିଳନ୍ତାନି ବୋଲି ଭାବିବା ପାଇଁ। କେବେ କେବେ ଜମା ବି ମାଳଟିଏ ନ ଦେଇଥିବା ଲୋକଟିଏ ଚାହିଁଥାଏ ଏଇ ମାଳଟା ମୋତେ ମିଳନ୍ତା କି। ସେତେବେଳେ ସତେ ଅବା ହସି ଦିଅନ୍ତି ସେ, ତୁ ଗୋଟିଏ ତ ଫୁଲ ଦେ, ମୁଁ ତୋତେ ମାଳଟିଏ ଦେବି। ଟିକିଏ ଆଗରୁ ଶୁଣୁଥିଲେ ଗୁରୁବାର ସକାଳର ଶିରିଡ଼ିର କଥା। କେତେ ମନ ନେଇ ଦୂର ଦୂରାନ୍ତରୁ ପାଖ ଆଖରୁ ଲୋକମାନେ ରାତି ସାରା ଚାଲି ଆସିଥାନ୍ତି ଟିକିଏ ଠାକୁରଙ୍କୁ ଦର୍ଶନ କରିବା ପାଇଁ, ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। କେତେ ଭଲ ପାଉଥିବା, ଶ୍ରଦ୍ଧାରେ ସମସ୍ତଙ୍କୁ ବାନ୍ଧି ରଖିଥିବା ମଣିଷଟି ଦେହରୁ ଅଧେୟ ହେଲା ପରେ ବି ସମସ୍ତଙ୍କର କେତେ ପ୍ରିୟ, କେତେ ଆପଣାର। ଟିକିଏ ଡାକିଦେଲେ ପାଖରେ ଉଭା, ତାଙ୍କର ଆଖିରେ ଟିକେ ଆଖି ମିଶାଇବା ପାଇଁ, ଟିକେ ଦେଖିବା ପାଇଁ ଆପଣଙ୍କର ବି ମନ ସେଇଠି ଦର୍ଶନ।
श्री साईनाथाय नमो नमः। श्री सच्चिदानन्दाय नमो नमः।
श्री सच्चिदानन्दाय नमो नमः।
ପୁଣ୍ୟମୟ ପ୍ରେମ ତୁମର, ସାଇ ବାବା ତୁମେ ଶିରିଡ଼ୀଶ୍ୱର। ପୁଣ୍ୟମୟ ପ୍ରେମ ତୁମର, ସାଇ ବାବା ତୁମେ ଶିରିଡ଼ୀଶ୍ୱର। ପୂର୍ଣ୍ଣ ବ୍ରହ୍ମ ତୁମେ ସାଇ, ସାତ ସମୁଦ୍ର ତେର ନଈ। ପୂର୍ଣ୍ଣ ବ୍ରହ୍ମ ତୁମେ ସାଇ, ସାତ ସମୁଦ୍ର ତେର ନଈ। ତୁମେ ହିଁ ଆକାଶ, ତୁମେ ହିଁ ଧରା, ସାରା ବ୍ରହ୍ମାଣ୍ଡର ତୁମେ ହିଁ ପିତା। ପୁଣ୍ୟମୟ ପ୍ରେମ ତୁମର, ସାଇ ବାବା ତୁମେ ଶିରିଡ଼ୀଶ୍ୱର।
ମନ ନେଇ ଭଗବାନ, ଆମେ ଯେମିତି ଭାବିବା ସେମିତି ସେ ଉଭା ହେବେ। ଯେଉଁଠି ଯେମିତି ଯେତେ ଦୂରରେ ଥିଲେ ବି ଯଦି ଡାକଟିଏ ଅନ୍ତରରୁ ଆସେ ତେବେ ସେ ନିଶ୍ଚୟ ଶୁଣିବେ। ଦେଖୁଥିବେ ଏମିତି ସାଇ ମାଙ୍ଗଲ୍ୟ ଥିବେ ଆମ ସାଙ୍ଗରେ। ସାଇରାମ।
ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ।